ଅଯୋଧ୍ୟାରେ ଶୋଭା ପାଇବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। ଖୁବ୍ ଶୀଘ୍ର ଅଯୋଧ୍ୟାରେ ଆରମ୍ଭ ହେବ ରାମ ମନ୍ଦିରର ନିର୍ମାଣ କାମ। ଏନେଇ ଶ୍ରୀରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମନ୍ଦିର ନିର୍ମାଣର ରୂପରେଖ ପ୍ରସ୍ତୁତ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା ପରେ ଭୂମି ପୂଜନର ଦିନ ସ୍ଥିର ହେବ ବୋଲି ନିଷ୍ପତ୍ତି ହୋଇଛି।
ବର୍ଷ ବର୍ଷର ବିବାଦ ସମାଧାନ ହେବା ପରେ ଏବେ ସାରା ବିଶ୍ୱ ଦେଖିବ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର। ଖୁବ୍ ଶୀଘ୍ର ଅଯୋଧ୍ୟାରେ ନିର୍ମାଣ ହେବ ରାମ ମନ୍ଦିର। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଅଗଷ୍ଟ 5ରେ ଭୂମି ପୂଜାର ଏକ ଭବ୍ୟ ସମାରୋହ କରାଯିବ। ଏନେଇ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟର ବୈଠକରେ ଅନେକ ସାଧୁସନ୍ଥ ଯୋଗଦେଇ ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ବୈଠକରେ ପ୍ରାୟ 15ଟି ଟ୍ରଷ୍ଟି ଯୋଗ ଦେଇଥିବା ବେଳେ 3ଟି ଟ୍ରଷ୍ଟ ଅନଲାଇନ୍ ଜରିଆରେ ଭାଗ ନେଇଛନ୍ତି। ଅଯୋଧ୍ୟାର ସର୍କିଟ ହାଉସ୍ରେ ଏହି ବୈଠକ ଅନୁଷ୍ଠିତ ହୋଇଛି।
29 या 5।
अच्छा, और क्या क्या बिंदु हैं जिन पे बात होगी सर?
मंदिर का प्रारूप।
जी, कहा यह जा रहा है कि ऊंचाई बढ़ाने की बात हो रही है, क्या इस पे विचार होगा?
धन संकलन की व्यवस्था।
ଲଗାତାର 40 ଦିନ ଧରି ଅଯୋଧ୍ୟା ମାମଲାର ଶୁଣାଣି କରିବା ପରେ ଅକ୍ଟୋବର 16, 2019ରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟ ସବୁଜ ସଂକେତ ଦେଇଥିଲେ। ତେବେ ଶୁଣାଣିକୁ 9 ମାସ ପୂରିଥିଲେ ସୁଦ୍ଧା ମନ୍ଦିର ନିର୍ମାଣ କାର୍ଯ୍ୟ ଅଟକି ରହିଛି। ତେଣୁ ଖୁବ୍ ଶୀଘ୍ର ମନ୍ଦିର ନିର୍ମାଣ ନେଇ ଶନିବାର ବୈଠକରେ ଆଲୋଚନା ହୋଇଛି।
हम तो पहले से कहते आए हैं, हमारा एक ये लक्ष्य है कि हम भगवान का जो रामनवमी पर्व है 2022 का, भगवान के मंदिर में ही मनाएं।
ଗୋଟେ ପଟେ ମନ୍ଦିର ନିର୍ମାଣ ପାଇଁ ସାଧୁ ସନ୍ଥଙ୍କ ଘନ ଘନ ବୈଠକ ବସୁଥିବା ବେଳେ ଅନ୍ୟପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଠାରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ତେବେ ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୂମି ପୂଜା କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯାଇଛି। ଏଥିସହ ଭିଏଚ୍ପି ସଦସ୍ୟଙ୍କ ସହ ଅଯୋଧ୍ୟା ଆନ୍ଦୋଳନରେ ସାମିଲ ବ୍ୟକ୍ତିଙ୍କୁ ମଧ୍ୟ ଭୂମି ପୂଜା ପାଇଁ ନିମନ୍ତ୍ରଣ କରାଯାଇଛି। 67 ଏକର ଜମିରେ ନିର୍ମାଣ ହେବ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। Bureau report, Kanak news.